ଆଶା କରେ ସମସ୍ତେ ଭଲ ଥିବେ ପ୍ରଭୁଙ୍କ ଅନୁଗ୍ରହ, ପ୍ରଭୁଙ୍କର କୃପା ଦ୍ୱାରା। ରିଏଲି କାଲି ପରଦିନ ବହୁତ ବର୍ଷୁଥିଲା ଏଇଠି, ହେଲେ ବର୍ତ୍ତମାନ ବି ବର୍ଷୁଛି। ଆପଣମାନେ ଜାଣିଥିବେ, ସାଉଥ ଇଣ୍ଡିଆରେ ବର୍ତ୍ତମାନ ତୁଫାନ ଚାଲିଛି। ଓକେ, ସୋ ବିଳମ୍ବ ନ କରିକି ଆମ୍ଭେମାନେ କ୍ଲାସ ଆଡ଼କୁ ଗତି କରିବା। So I hope that everyone is doing well, everyone is safe. Okay. ଗଲାଥର ଆମେ କଣ ଡିସ୍କସ୍ କରୁଥିଲୁ? ଗଲାଥର କିଏ କହିବେ କି? Anybody can say what we discussed last time? ଗଲାଥର କଣ ଡିସ୍କସ୍ କରୁଥିଲୁ?
ଆଜି ଆମେ ଓରିଜିନ ଆଉ ପର୍ପଜ ବିଷୟରେ ଶିଖିବା। ଆଉ ତା ପୂର୍ବରୁ ଆମେ ମାନେ ଶିଖିଥିଲେ, ଯୋଉ ଆମେ ଏଣ୍ଡ କରିଥିଲେ ଯୋଉ ଥୋମାସଙ୍କ ବିଷୟକୁ ନେଇକି, ଅତର ଏଗୁଡିକ ବୋଧେ ସରିଲା।
ଓକେ, ଆମେ ଗଲାଥର ଅତରଟା କାଇଁ ଟିକେ ସେଦିନ ମୁଁ କୋଉଠି ଯାଇକି ସିଲେକ୍ଟ କରିଥିଲି ଯେ, one minute, can you give me one layout କି? ନା, no.
ନାଇଁ, ସେଇଠି ହିଁ କ୍ଲିକ୍ କରନ୍ତୁ। ଠିକ ଅଛି। ଡାଉନ ଏରୋ ମାରିଲେ ତଳକୁ ତଳକୁ ଯିବ।
ଏଇଟା ଯୋଉ ସ୍ଲାଇଡ ଶୋ ଆ?
ଆଜ୍ଞା।
ଓକେ, ସ୍ଲାଇଡ ଶୋ ଓକେ ନା ଏବେ?
ଓକେ, ତଳକୁ ଡାଉନ ଏରୋ ମାରନ୍ତୁ।
ଡାଉନ ଏରୋ କି?
Arrow, arrow.
ହଁ, ଓକେ, ଗଲା ଥର ଆମେ ଅତର ଶିଖ ଏବେ is it okay?
Yes.
Okay, just one minute. Okay. ଆମେ ଗଲାଥର ଅତର ବିଷୟରେ ଶିଖିଥିଲୁ ନାଇଁ କି? ଅତର ବିଷୟରେ ଶିଖିଥିଲୁ, ଯୋଉଟା କି ରୋମିଓ ପୁସ୍ତକ କିଏ ଲେଖିଥିଲେ, ସେଇଟା ହଉଛି ଆମ୍ଭେମାନେ କ୍ଲିୟରଲି ମାନେ କ୍ଲିୟରଲି ଜାଣିପାରିବା, ସେଇଟା ହଉଛି ଆପୋଷ୍ଟଲ ପଲ ହିଁ ଲେଖିଛନ୍ତି, ମାନେ ପ୍ରେରିତ ପଲ ହିଁ ଲେଖିଛନ୍ତି। ବର୍ତ୍ତମାନ ଆମ୍ଭେମାନେ ଦେଖିବା occasion of the letter, occasion of the letter. Paul never visit the Rome city by the time of writing of the letter. ମାନେ ଯେତେବେଳେ ଏ ରୋମିଓ ପୁସ୍ତକ ଲେଖିଥିଲା ପଲ, ଆଉ ସେ ରୋମ ନଗରକୁ ଭିଜିଟ ମାନେ ପରିଦର୍ଶନ କରିନଥିଲେ, ମାନେ କେବେ ଯାଇନଥିଲେ। So he was dedicated to complete the letter. He was dedicated to complete the letter and he wished many times to do so. Huh? And he intended to visit. ମାନେ ସେ ଇଚ୍ଛା କରୁଥିଲା ଭିଜିଟ କରିବା ପାଇଁ, କିନ୍ତୁ ସେ ଭିଜିଟ କରିପାରିନଥିଲା। ଆମେ ଶିଖିଥିଲୁ ଗଲା ଥର କଣ ମେଡିଟେରିଆନ ସି। ଏଇଟା already occasion of the letter I think already we discuss. I hope that. So let's move to the place of origin. Place of origin ମାନେ ଏଇ ରୋମିଓ ପୁସ୍ତକ କେଉଁ ଜାଗାରୁ ଲେଖାଯାଇଥିଲା, ନାଇଁ କି? କେଉଁ ଜାଗାରୁ ଲେଖାଯାଇଥିଲା? ଯେତେବେଳେ ଆମେ ମାନେ ଗୋଟିଏ ଦରଖାସ୍ତ ଲେଖୁଛୁ, ଗୋଟିଏ ପତ୍ରିକା ଲେଖୁଛୁ, କଣ କରୁଛୁ? ଜଷ୍ଟ ଇତି ଆପଣଙ୍କର ଆଜ୍ଞାଧୀନ, ନାଇଁ କି? ଜଷ୍ଟ ଲେଖିକି ନାଁଟା ଲେଖି ଦଉଛୁ, ତାପରେ ସ୍ଥାନ ବି ଲେଖୁଛୁ। ଠିକ ସେଇ ପ୍ରକାର ଦ ପ୍ଲେସ୍ ଅଫ ଅରିଜିନ ମାନେ ଅରିଜିନ ମାନେ କଣ? ଉତ୍ପତ୍ତି, କୋଉଠି ଉତ୍ପତ୍ତି ହେଇଥିଲା। Corinth is the most likely place of writing. ମାନେ ଏଇଟା କରିନ୍ଥ ନଗରରେ ବସିକି ଲେଖୁଥିଲେ। That is the most, ମାନେ ଅଧିକାଂଶ ଲୋକମାନେ ପସନ୍ଦ କରୁଥିଲେ କରିନ୍ଥ ନଗରୀରେ ବସିକି ସେମାନେ ଲେଖିବା। When Luke tell us the about the Paul spent 3 months in Greece, ସେଟା ପ୍ରେରିତ ପୁସ୍ତକ 20 ଅଧ୍ୟାୟ 3 ପଦ ଆପଣମାନେ ପଢି ବୁଝିପାରିବେ। ସେଠି ମାନେ ସେ ଗ୍ରୀସରେ ମାନେ 3 ମାସ ପର୍ଯ୍ୟନ୍ତ ସେମାନେ ସ୍ପେଣ୍ଡ କରିଥିଲେ। କିଏ କିଏ? ଲୁକ ନାଇଁ କି? ଲୁକ ସେ ଜଣଉଛି ଆମ ମାନଙ୍କୁ ଯେ ପଲ ସେଠି ବସି ମାନେ 3 ମାସ ସେ ରହିଥିଲା। It was mostly like ମାନେ କରିନ୍ଥି ମଣ୍ଡଳୀ, କରିନ୍ଥି ସ୍ଥାନରେ ସେ ବସିକି ଲେଖୁଥିଲା। So he was stayed there and it was the confirm that he wrote this Romeo ପୁସ୍ତକ ଲେଖିଥିଲା ସେ କରିନ୍ଥି ନଗରରେ ବସି। Okay, we can see when we go through the following verse, ଯେତେବେଳେ ଆମେ ବଡ଼କା ମାନେ ବାକ୍ୟ ଗୁଡାକ ପଠନ କରିବା, ସେ ସମୟରେ ଆମେ ବୁଝିପାରିବା। That is the proof that we can see. Okay, ତାପରେ ଆମେ ଦେଖିବା କଣ? In the epistle Paul was heading toward Jerusalem, must have been written later than 2 Corinthians, since he was ready to depart. ଆମେମାନେ ଦେଖୁଛୁ ସେ ତାହାର କଣ ଇଚ୍ଛା ଥିଲା ଜିରୁସାଲେମକୁ ଯିବା ପାଇଁ। ଏ ତାଙ୍କର ଇଚ୍ଛା ଥିଲା ଜିରୁସାଲେମକୁ ଯିବା ପାଇଁ। ମାନେ ପ୍ରତି ଯୀଶୁଙ୍କର ଶିଷ୍ୟମାନେ ଗୋଟିଏ ସ୍ଥାନକୁ ତାଙ୍କେ ଗଲା ପରେ ନାଇଁ କି ଗୋଟିଏ ସ୍ଥାନକୁ ସେମାନେ ପ୍ରଚାର କରିକି ମାନେ ଯୀଶୁଙ୍କ ବିଷୟରେ ଜଣେଇଲା ପରେ, ସେମାନଙ୍କୁ ପ୍ରତି ଦେଶରେ, ପ୍ରତି ଗାଁରେ, ପ୍ରତି ସହରରେ ସେମାନେ ପ୍ରଚାର କରିଲା ପରେ ନାଇଁ କି they wanted to return to the Jerusalem. ସେମାନେ ଜିରୁସାଲେମକୁ ରିଟର୍ନ ହେବା ପାଇଁ ଚେଷ୍ଟା କରୁଥିଲେ। Even last time we learn about Thomas. Thomas ମଧ୍ୟ ଇଣ୍ଡିଆକୁ ଆସୁଥିଲା। ପ୍ରଥମ ଥର ଯେତେବେଳେ ଆସିଥିଲା, ସେ କେରଳକୁ ଆସିଥିଲା। କେରଳରୁ ନାଇକି ସେ ରିଟର୍ନ ହେଇଥିଲା ଜିରୁସାଲେମକୁ। ସେକେଣ୍ଡ ଥର ଯେତେବେଳେ ଆସିଥିଲା, ସେ ମାଡ୍ରାସକୁ ଆସିଥିଲେ। ସେଇଟା ହଉଛି ସେକେଣ୍ଡ କମିଂ ଅଫ ଥମାସ। ସେଇଟା ହଉଛି ଯୋଉଟା କି ମାଡ୍ରାସରେ ଥିଲା। So must we have been written the letter to the Corinthians, Second Corinthians, since he was the ready to depart. And time of writing, ମାନେ ସେ time କେବେ ଲେଖୁଥିଲା? Time of writing, spring season. ଆପଣ ମାନେ ଜାଣିଛନ୍ତି କି ସ୍ପ୍ରିଙ୍ଗ ସିଜନ କେତେଟା ମାନେ କଣ କହୁଛନ୍ତି, ସିଜନ ମାନେ କଣ କହୁଛନ୍ତି ଓଡ଼ିଆରେ? ବର୍ଷା ଋତୁ, ଋତୁ ନାହିଁ, actually raining season, winter season and summer season. Season କୁ କଣ କହନ୍ତି ଓଡ଼ିଆରେ?
ସାର୍।
ସିସନ ମାନେ ଯୋଉଟା କି ରେନିଂ ସିସନ ମାନେ ବର୍ଷା କାଳ କି ନା
ଋତୁ ହିଁ କଣ? ଋତୁ କଣ?
ଋତୁ, ନୋ, ଋତୁ ଆକ୍ଚୁଆଲି ଋତୁ ହଉଛି ଛଅଟା ଋତୁ ଅଛି ଓଡ଼ିଆରେ, but we have India only three season, that is a raining season, winter season and summer season. ସେଟା ହେଲେ ସେଠି ନାଇଁ କି କଣ ସ୍ପ୍ରିଙ୍ଗ ସିଜନ ଥିଲା। ସ୍ପ୍ରିଙ୍ଗ ସିଜନ ମାନେ କଣ? ସେଟା ଖରା ବି ସେତେ ହେଇନଥିଲା, ଶୀତ ବି ସେତେ ହେଇନଥିଲା, ବର୍ଷା ବି ସେତେ ହେଉନଥିଲା। ସେଟା ହଉଛି spring season. During the time of the spring season, ମାନେ 57 to 58 AD, ମାନେ ସେଟା ହଉଛି 57 to 58 AD ରେ, ମାନେ or 57 or 58 AD ରେ ଲେଖା ଯାଇଥିଲା। ଓକେ, ଟାଇମ ଅଫ ରାଇଟିଂ, ରୋମୀୟ ପୁସ୍ତକର ଟାଇମ ଅଫ ରାଇଟିଂ 57 ନହେଲେ 58 AD ରେ ଲେଖା ଯାଇଥିଲା। Okay, the Second Corinthian written from the Macedonia. Second Corinthian ମାନେ ବର୍ତ୍ତମାନ ଆମେ ଆକ୍ଚୁଆଲି ରୋମୀ ପୁସ୍ତକରେ ଯାଉଛୁ, କିନ୍ତୁ ସେକେଣ୍ଡ କରିନ୍ଥିଆନ ମଧ୍ୟ ଆଇରେ ଲିଙ୍କ ଅଛି, ୟାଙ୍କ ସହିତ କନେକ୍ସନ ଅଛି, ଯୋଉଟା କି ରୋମୀୟ ପୁସ୍ତକ ଏବଂ କରିନ୍ଥୀ ପୁସ୍ତକ ମଧ୍ୟ ଲିଙ୍କ ଅଛି। ସେ ସମୟରେ ସେ ମେସୋଡୋନିଆରେ ଯେତେବେଳେ ସେ ଟ୍ରାଭେଲିଂ କରିଥିଲେ, ସେ ସମୟରେ କଣ କୋଉ ପୁସ୍ତକ ଲେଖିଥିଲେ? Second Corinthian. Then he headed the Greece. Okay, he headed the Greece. After delivering the contribution for the poor saints, he wished to journey to the Spain through the Rome. ମାନେ ରୋମ ମାନେ ରୋମୀୟ ନଗର ଦ୍ୱାରା ନାଇଁ କି ସେ ସ୍ପେନକୁ ଜର୍ଣ୍ଣି କରିବା ପାଇଁ ଚେଷ୍ଟା କରୁଥିଲେ। Okay, so after helping the poor people, ମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିକି, ତାପରେ ଗରିବ ଲୋକମାନଙ୍କ ପାଖକୁ ଯାଇକି ପ୍ରଚାର କରିବା ପାଇଁ ମୁଁ when I see the apostles, they were going to the poor people and different people. ଗଲା ସଣ୍ଡେରେ ଗୋଟେ ଜାଗାକୁ ମତେ ଡକାଗ ଯାଇଥିଲା। ସେଇଟା ହଉଛି ଏଠୁ ପାଖାପାଖି ଆରାଉଣ୍ଡ 100 କିଲୋମିଟର, ମାନେ ଏଠୁ ପାଖାପାଖି 100 କିଲୋମିଟର ହବ। ତାପରେ ମୁଁ ଯାଇଥିଲି ସେଠି। ଗୋଟେ ଲୋକ ମତେ ପଚାରିଥିଲେ ଯେ ଆକ୍ଚୁଆଲି ବ୍ରାହ୍ମିନ୍ସ ମାନେ ଖ୍ରୀଷ୍ଟିଆନ ନା ହିନ୍ଦୁ? Then I said Brahmins people came from the Indonesia. ସେମାନେ ଇଣ୍ଡୋନେସିଆରୁ ଆସିଲେ Brahmins people. Actually they are not belongs to India. ସେମାନେ ଭାରତର ନୁହେଁ। They came from the Indonesia. Then they made it India as a Hindu. Actually India is not a Hindu country, but they made it as a Hindu. Then that he asked me the He wanted to know the answer. ସେ ଆନ୍ସର ଜାଣିବା ପାଇଁ ମତେ ପ୍ରଶ୍ନ କରୁଥିଲା। ତାପରେ ମୁଁ କହିଲି, ଆକ୍ଚୁଆଲି ଭାରତ ବର୍ଷରେ ହିନ୍ଦୁ ମାନେ ପ୍ରବେଶ କଲେ, ତାପରେ ସେଇ ବ୍ରାହ୍ମଣ ମାନଙ୍କ ଦ୍ଵାରା ପ୍ରଥମ ଖ୍ରୀଷ୍ଟିଆନ ଭାରତକୁ ଆସିଛି। ପ୍ରଥମ ଖ୍ରୀଷ୍ଟିଆନ ମାନେ ପ୍ରଥମ ଖ୍ରୀଷ୍ଟିଆନ ବ୍ରାହ୍ମିନ୍ସ ଦ୍ଵାରା ଆସିଛି। ବ୍ରାହ୍ମିନ୍ସ ମାନେ କିଏ? ଯେତେବେଳେ ଥୋମାସ କେରଳକୁ ଆସିଥିଲା, ମାଲାଙ୍କାରା ବ୍ରାହ୍ମିନ୍ସ ମାନଙ୍କ ଦ୍ଵାରା, ମାନେ କେରଲାଇଟ୍ସ, ମାଲୟାଲି ବ୍ରାହ୍ମିନ୍ସ ଦ୍ଵାରା ଖ୍ରୀଷ୍ଟିଆନ ଆସିଛି। Actually, the Christian did not reach to the Indian, to the different ମାନେ scheduled caste or Harijan or Dalit, ଏମାନଙ୍କ ପାଖକୁ ଫାଷ୍ଟ ଆସିନଥିଲା। Even when we see the Orissa Christian history, ଯେତେବେଳେ ଆମେ ଦେଖିବା, ଫାଷ୍ଟ ପୁରୀରେ ନାଇଁ କି ପିପିଲିରେ ଖ୍ରୀଷ୍ଟିଆନ ହେଲା, ସେଟା ହଉଛି ବ୍ରାହ୍ମିନ୍ସ ଦ୍ଵାରା। ଓଡ଼ିଶାରେ ମଧ୍ୟ ଯେତେବେଳେ ଫାଷ୍ଟ ଖ୍ରୀଷ୍ଟିଆନ ଆସିଥିଲା, ସେଟା ହଉଛି ପୁରୀ ଡିଷ୍ଟ୍ରିକ୍ଟ ପିପିଲି ଗ୍ରାମରୁ ନାଇକି ଖ୍ରୀଷ୍ଟିଆନ ଆରମ୍ଭ ହେଲା। ସେଟା ହଉଛି ବ୍ରାହ୍ମିନ୍ସ ମାନଙ୍କ ଦ୍ଵାରା। Actually, that is not a BC caste. ସେଟା ବିସି ମାନେ କାଷ୍ଟ ନଥିଲା କି ସେମାନେ କଣ ST caste ନଥିଲା କି ସେମାନେ ବିସି SC ବି ନଥିଲେ, କିଛି କାଷ୍ଟ ନଥିଲେ। ସେଟା ହଉଛି ବ୍ରାହ୍ମିନ୍ସ ଦ୍ଵାରା ଖ୍ରୀଷ୍ଟିଆନ ଆରମ୍ଭ ହେଲା ଆମ ଓଡ଼ିଶା ମଧ୍ୟ, ଆମର ଭାରତ ବର୍ଷ ମଧ୍ୟ। So when I gave this answer, ଯେତେବେଳେ ଏ ଆନ୍ସର ଯେତେବେଳେ ତାକୁ ଦେଲି, ସେ ଛାନିଆ ହେଇଗଲା, ମାନେ ସତରେ କି ଭାରତ ବର୍ଷରେ ଗୋଟେ ବ୍ରାହ୍ମିନ୍ସ ମାନଙ୍କ ଦ୍ଵାରା ଖ୍ରୀଷ୍ଟିଆନ? ଆକ୍ଚୁଆଲି ବ୍ରାହ୍ମିନ୍ସ ମାନେ ହିନ୍ଦୁ ବୋଲି ସେମାନେ ପ୍ରକଟଣ କରୁଛନ୍ତି, ବଟ୍ ଖ୍ରୀଷ୍ଟିଆନ is accepted, ମାନେ ଗ୍ରହଣ, ଖ୍ରୀଷ୍ଟିଆନିଟିକୁ ଗ୍ରହଣ କରାଗଲା ବ୍ରାହ୍ମିନ୍ସ ମାନଙ୍କ ଦ୍ଵାରା ଆମର ଭାରତ ବର୍ଷ। ଯେତେବେଳେ ଆମେ ଦେଖିବା ଭାରତ ମାନେ ଇଣ୍ଡିଆନ ଖ୍ରୀଷ୍ଟିଆନ ହିଷ୍ଟ୍ରି, ଯେତେବେଳେ ଓଡ଼ିଶାର ଖ୍ରୀଷ୍ଟିଆନ ଷ୍ଟୋରି ଆପଣମାନେ ଦେଖିବେ, ପ୍ରଥମ ଥର ଖ୍ରୀଷ୍ଟିଆନ କୋଉଠି ହେଇଥିଲା, ମାନେ ଯିଏ ବି ପ୍ରଶ୍ନ ଯଦି ପଚାରିବେ, ଆପଣମାନେ କହିପାରିବେ ଏଇଟା it is not a Ganjam district, that is not a Cuttack district, that is not a Rourkela district, it is a Puri district from Pipili ଗ୍ରାମ। ପୁରୀ ଡିଷ୍ଟ୍ରିକ୍ଟରୁ, ପୁରୀ ଜିଲ୍ଲାରୁ ପିପିଲି ଗ୍ରାମରୁ ନାଇକି ଖ୍ରୀଷ୍ଟିଆନ ଆରମ୍ଭ ହେଲା। ସେଇଟା ହଉଛି ବ୍ରାହ୍ମଣ ପରିବାରରୁ, ସେଟା ହଉଛି ଆହୁରି ବ୍ରାହ୍ମଣ ପରିବାର। That is the Christianity enter in our Orissa. But entirely Orissa people are saying no, Christian ହଉଛି ST ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ, ଏଇଟା ପାଇଁ, ସେଇଟା ପାଇଁ କହୁଛନ୍ତି। Because here we can see that ମାନେ ପ୍ରେରିତ ପୌଲ କଣ ପୁଅର ମାନେ ଗରିବ ଶ୍ରେଣୀ ଲୋକମାନଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ନିକଟକୁ ଯାଇକି ସେମାନଙ୍କୁ ଦେଖିବା, ସେମାନଙ୍କର ପ୍ରୋବ୍ଲେମ ବୁଝିବା ପାଇଁ ସେ ଯାଇଥିଲା। So that is the okay. ତାପରେ ଆମ୍ଭେମାନେ ଦେଖିବା କଣ? ଡେଷ୍ଟିନେସନ। ଫାଷ୍ଟ କଣ ଦେଖିଛୁ ଆମେ? ଦ ପ୍ଲେସ୍ ଅଫ ଅରିଜିନ। ତାପରେ ଡେଷ୍ଟିନେସନ। ଡେଷ୍ଟିନେସନ ହଉଛି କଣ? ଲକ୍ଷ୍ୟ। ଲକ୍ଷ୍ୟ, ଆମ୍ଭେମାନେ ଗୋଟିଏ ଗୋଟିଏ ଲକ୍ଷ୍ୟ ଥିବ। ଏକ୍ଜାକ୍ଟଲି ଆପଣମାନଙ୍କର କେତେ ଜଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଆସିନି, ଆପଣମାନେ ବର୍ତ୍ତମାନ ପ୍ରସ୍ତୁତ ହଉଛନ୍ତି ନାଇଁ କି? ମୁଁ ଯେମିତି I want to achieve a government job, ମାନେ B.Ed preparation, TET preparation, a lot of preparation is there. So that is the your goal, that is the your, ସେଇଟା ହଉଛି ଆପଣମାନଙ୍କର ଲକ୍ଷ୍ୟ ସେଇ ସ୍ଥାନକୁ ପହଞ୍ଚିବା ପାଇଁ। ସୋ ଏଠି ରୋମୀୟ ପୁସ୍ତକର କଣ ତାର ମାନେ ଆପୋଷ୍ଟଲ ମାନେ ପ୍ରେରିତ ପୌଲଙ୍କର ତାର ଲକ୍ଷ୍ୟ କଣ ଥିଲା, କଣ ପାଇଁ, କାହା ନିମନ୍ତେ ଏଇଟା ଲେଖିଥିଲା? It is probably that there was a more than one Christian community in the Rome. ମାନେ more than one ମାନେ ଗୋଟିଏ କମ୍ୟୁନିଟି ଠାରୁ ଅଧିକ କମ୍ୟୁନିଟି କଣ ଖ୍ରୀଷ୍ଟିଆନ ଥିଲେ ରୋମୀୟ ନଗରରେ। ୱାନ୍ କମ୍ୟୁନିଟି ମାନେ କଣ? ଆମେ ମାନେ ବର୍ତ୍ତମାନ ଦେଖୁଛୁ ଆମ ମାନଙ୍କର ଗଜପତିରେ କେତେ କମ୍ୟୁନିଟି ଅଛି। ଯେତେବେଳେ ମୁଁ ଥେସିସ୍ ଲେଖୁଥିଲି, କେବେ ବି ଜାଣିନଥିଲି ଆମର ଗଜପତି ଜିଲ୍ଲାରେ କେତେଟା କାଷ୍ଟ ଅଛନ୍ତି ବୋଲି। ଯେତେବେଳେ ଥେସିସ୍ ଲେଖିଥିଲି, ସେତେବେଳେ ଜାଣିଲି ଯେ ଆମର ଗଜପତି ଜିଲ୍ଲାରେ କେତେଟା କାଷ୍ଟ ଅଛନ୍ତି। I came to know that really ଆମର ଗୁମାରେ ହିଁ ବହୁତ କାଷ୍ଟ ଅଛନ୍ତି। ଭଣ୍ଡାରୀ କାଷ୍ଟ ଅଛନ୍ତି, ସୁନାରିଆ କାଷ୍ଟ ଅଛନ୍ତି, ହଁ, ତାପରେ ଆଉ ବିଭିନ୍ନ ପ୍ରକାର ମାନେ ଦୁବି କାଷ୍ଟ ଅଛନ୍ତି, ଆଉ ବିଭିନ୍ନ ପ୍ରକାର କାଷ୍ଟ ଅଛନ୍ତି, ନାଇଁ କି? ଏଇଟା ହଉଛି କମ୍ୟୁନିଟି, ଯୋଉଟା କି କହୁଛନ୍ତି ଆମେ community, SC community, ST community. Even in the Rome, ମାନେ ରୋମୀୟ ଦେଶରେ ମଧ୍ୟ କଣ ଥିଲା? ସେଠି ଅନେକ କମ୍ୟୁନିଟି ଥିଲେ। ସେଠି more than one community there was a Christian people, since Paul refers to the house church. ମାନେ ଏଇଟା ତାଙ୍କର ଲକ୍ଷ୍ୟ କଣ ଥିଲା?
ଆଉ ଚର୍ଚ୍ଚରେ ନାଇକି ଏଇ ବିଷୟ ଲେଖିଥିଲେ। ସେଇଟା ହଉଛି ଆମେ ମାନେ ଦେଖିବା ରୋମୀୟ ପୁସ୍ତକ 16 ଅଧ୍ୟାୟ 5 ପଦରେ ସେଠି ଲେଖା ହେଇଛି, "Others many may have been in the house of Priscilla and Aquila." Priscilla. ଆମେ ମାନେ ସରାରେ କଣ କହୁଛୁ? ପ୍ରିସ୍କିଲା ବୋଲି କହୁଛୁ ନା କି? ପ୍ରିସ୍କିଲା, ଆଖିଲା। ସେଟା ହଉଛି 16 ଅଧ୍ୟାୟ 3 ପଦ। ତାପରେ ପ୍ରଥମ କରିନ୍ଥୀ 16 ଅଧ୍ୟାୟ 11 ପଦରେ ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରିବେ। It is also probably that the Christian community there was a composed to converted Jews as well as Gentiles, and despite an earlier order by the emperor. ଆମ୍ଭେମାନେ ଦେଖୁଛୁ, ଯେତେ ଜଣ ଖ୍ରୀଷ୍ଟିଆନ ହେଲେ ନାଇଁ କି, ସେମାନଙ୍କୁ ଯିହୁଦୀ ଲୋକମାନେ ବୋଲି ଘୋଷଣା କରାଗଲା। କୋଉଠି? ରୋମୀୟ ଦେଶରେ। ବର୍ତ୍ତମାନ ମଧ୍ୟ ଆମର ଇଣ୍ଡିଆରେ ନାଇଁ କି, ଆମର ଇଣ୍ଡିଆରେ ଏବେ ଯୋଉଟା କି ଯେତେ ଜଣ ଅଲରେଡି ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ଗୋଟିଏ କାଷ୍ଟ କରିବା ପାଇଁ ସେମାନେ ମାନେ ସେମାନେ ତିଆରି ହେଇକି ଅଛନ୍ତି। ସେଇଟା ହଉଛି ବିସି କାଷ୍ଟ। ବିସି ସି ରେ ଆସିବ। ବିସି ସି ମାନେ କଣ? Christian caste. Christian caste କରେଇବା ପାଇଁ ଇଚ୍ଛା ଚାଲିଛି। ହେଲେ ଅନେକ ଏବେ ବର୍ତ୍ତମାନ ତେଲେଙ୍ଗାନାରେ ମଧ୍ୟ ଯେତେବେଳେ ମୁଁ କଣ ରାସନ କାର୍ଡ ଆପ୍ଲାଏ କଲି, ସେ ସମୟରେ ମତେ ପଚାରିଲେ କଣ କାଷ୍ଟ ବୋଲି। ମୁଁ କହିଲି, "I am the ST." And then, "What is your religion?" I said, "Christian." "No, Christian means you are not a ST, you are a BC." No, no, no. Then I said, "You have to mention ST, then Christian." So that is the when the we choose the Christian, there is a BCC options are there. So that is the now bringing India wants to make come together as a BCC. BCC ମାନେ ସେଇଟା ହଉଛି ଗୋଟେ ଖ୍ରୀଷ୍ଟିଆନ କମ୍ୟୁନିଟି। ଯେମିତି କି ମୁସଲିମ ମାନଙ୍କର କମ୍ୟୁନିଟି ଗୋଟେ ସେପାରେଟ କରାଗଲା, ସେଇଟା ହଉଛି ବିସିଇ। ମାନେ ସେଇଟା ହଉଛି ବିସିଇ ମାନେ ସେଇଟା ହଉଛି special for the Muslim people. ସେମିତି ମାଇନରିଟି ଭାବରେ, ମାଇନରିଟି ହିସାବରେ ନାକି ସେମାନେ ସେପାରେଟ କରିବା ପାଇଁ ଇଚ୍ଛା କରୁଅଛନ୍ତି। Then when we see the ଏଠି ଆମେ ମାନେ କଣ ଦେଖୁଛୁ? ଯେତେବେଳେ ରୋମୀୟ ଲୋକମାନେ ନାଇଁ କି, ରୋମିଓରେ ଥିବା ଲୋକମାନେ, ବିଭିନ୍ନ ପ୍ରକାର କମ୍ୟୁନିଟିର ଲୋକମାନେ ଖ୍ରୀଷ୍ଟିଆନ ହଉଥିଲେ, ସେମାନଙ୍କୁ ନାଇଁ କି ଯିହୁଦୀ କମ୍ୟୁନିଟିରେ ଆଡ କରାଯାଉଥିଲା। ସେଇଥିପାଇଁ ନାଇଁ କି ଏଠି ତାଙ୍କର କଣ ଉଦ୍ଦେଶ୍ୟ ଥିଲା? ସେମାନେ ଗୋଟେ ଖ୍ରୀଷ୍ଟିଆନ ନାମ ଥିବାର ଅଛି ବୋଲି he wanted to write. Who? Apostle Paul. ଆମେମାନେ ଦେଖୁଛୁ ସେଠି ପ୍ରେରିତ ମାନେ କଣ ପ୍ରେରିତ ପୁସ୍ତକ 18 ଅଧ୍ୟାୟ 2 ପଦ, ଆଖିଲା ପ୍ରିସ୍କିଲାଙ୍କ ବିଷୟରେ ମଧ୍ୟ, who were Jews. ସେମାନେ କଣ ଜିଉସ୍ ଥିଲେ, ସେମାନେ ଯିହୁଦୀ ଥିଲେ, ଯିହୁଦୀ ଖ୍ରୀଷ୍ଟିଆନ ଥିଲେ। But Paul's direct address to the Jews, ମାନେ ସେମାନଙ୍କୁ ଡାଇରେକ୍ଟ ଯିହୁଦୀ ଲୋକମାନଙ୍କୁ ଆଡ୍ରେସ କରୁଥିଲା। ସେଟା ହଉଛି ଆମେମାନେ ରୋମୀୟ ପୁସ୍ତକ 2 ଅଧ୍ୟାୟ 17 ପଦରେ ମଧ୍ୟ ଦେଖିପାରିବା। And his concern with their history, ସେମାନଙ୍କର ହିଷ୍ଟ୍ରି ବୁଝିବା ପାଇଁ ଯେ ଚେଷ୍ଟା କରୁଥିଲା ନାଇଁ କି? ଆମ୍ଭେମାନେ ଗୋଟିଏ ଗୋଟିଏ ସ୍ଥାନକୁ ଯେତେବେଳେ ଯାଉଛୁ, ସେ ଜାଗାର ବ୍ୟାକଗ୍ରାଉଣ୍ଡ ଆମ୍ଭେମାନେ ଜାଣିବାକୁ ପଡିବ। We have to know the background of the people. We have to know the where the people are staying and ସେମାନଙ୍କର background କଣ। What is the background of the Saura? What is the background of the Kondh? What is the background of the Santali? The different different background. There is a lot of backgrounds are there. That background that Apostle Paul, ମାନେ ପ୍ରେରିତ ପୌଲ, ତାଙ୍କର background ଜାଣିବା ପାଇଁ ସେ ଅଧିକ ଚେଷ୍ଟା କରୁଥିଲା। Then according to the background he wanted to address. He wanted to address. ନାଇଁ କି? ଦେଖ ଆପଣମାନେ, ଆମ୍ଭମାନଙ୍କର ବ୍ୟାକଗ୍ରାଉଣ୍ଡ ଡିଫରେଣ୍ଟ ଅଛି। ସୋ ରିଏଲି ମୁଁ ନାଇଁ କି ଯେତେବେଳେ ବିଭିନ୍ନ ସ୍ଥାନକୁ ଯାଉଛି, I can adjust with different culture and different people. Why? Because already I was mingle with many people in Kerala. ଯେତେବେଳେ କେରଳାରେ ଥିଲି, ତାପରେ ତାମିଲନାଡୁ, କର୍ଣ୍ଣାଟକ, ତାପରେ ବର୍ତ୍ତମାନ ତେଲେଙ୍ଗାନା, ଆମେ ବିଭିନ୍ନ ପ୍ରକାର ଯେତେବେଳେ ଯାଉଛୁ, ସେମାନଙ୍କର understanding, we have to know the mind of people, what they are thinking in their mind. ପ୍ରଥମେ କଣ ଜାଣିବାକୁ ପଡିବ? What is going on in their mind. First କଣ ହଉଛି, ସେମାନଙ୍କର ମନ ଭିତରେ କଣ ଚାଲୁଛି, ସେମାନଙ୍କର what is going on in their mind, that we must know. Then we have to go ahead according to our. ଏଇଥିପାଇଁ ମୁଁ ମାନେ କେବେ କେବେ ଷ୍ଟୁଡେଣ୍ଟ ମାନଙ୍କୁ କହିଥାଏ, do not use your common sense to the everyone, because our common sense is not common for everyone. Yes, ଆମ୍ଭମାନଙ୍କର କମନ ସେନ୍ସ ନାହିଁ କି କେବେ ବି କମନ ହେଇପାରିବ ନାହିଁ।
ଜଣଙ୍କ ପାଇଁ। We have to know their common sense, then we have to utilize our common sense. If it is mixing, ନାଇଁ କି, ଯେତେବେଳେ ଆମ୍ଭମାନଙ୍କର କମନ ସେନ୍ସ ଏବଂ ସେମାନଙ୍କର କମନ ସେନ୍ସ ନାଇଁ କି ଯେତେବେଳେ ଜଡ଼ିତ ହବ, ସେ ସମୟରେ ଆମ୍ଭେମାନେ ସେମାନଙ୍କର କମନ ସେନ୍ସ ସହିତ ମିଶିବାକୁ ପଡିବ। If it is not yet, no need to mingle with that group, ନାଇଁ କି? Otherwise there will be lot of argument. ସେଠି ବହୁତ ଆର୍ଗୁମେଣ୍ଟ ଆସିଥାଏ, ଏଇଟା ସେଇଟା ଅମୁକ ସମ। କେବେ କେବେ ଆମ ମାନଙ୍କର କଥା ବି କେତେ ଜଣ ଆକ୍ସେପ୍ଟ ନ କରିନଥାନ୍ତି, ଗ୍ରହଣ କରିନଥାନ୍ତି। Then we will be despise. ଆମ୍ଭମାନଙ୍କୁ ଡିସ୍ପାଇଜ କରିଦିଅନ୍ତି ସେଠି। ସେବେଳକୁ ଆମେମାନେ କଣ ସ୍ୟାଡ ହେଇଥାଉ, ଆମେମାନେ କଣ ସ୍ୟାଡ ହେଇଯାଇଥାଉ। We will be sad because why? We must know the background of the people. Here ପ୍ରେରିତ ପୌଲ କଣ କରୁଥିଲା? ଲୋକମାନଙ୍କର ବ୍ୟାକଗ୍ରାଉଣ୍ଡ ସେ ଜାଣିବା ପାଇଁ ଚେଷ୍ଟା କରୁଥିଲା। Anticipated with Jews in Rome. ସେ କଣ ମାନେ ରୋମର ଲୋକମାନଙ୍କର ସେମାନଙ୍କର ବିଶ୍ୱାସ ଏବଂ ସେମାନଙ୍କର କେମିତି ଚାଲିଚଳନ ରହିଛି, ସେ ଅନୁସାରେ ସେଠି ସେ ମାନେ ସେ ଜାଣିଥିଲା। That's what he proceed according to that. He written the Rome, ମାନେ ରୋମୀୟ ପୁସ୍ତକ ଲେଖିଥିଲା ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ, ସେମାନଙ୍କର ବୁଝାମଣା ଅନୁସାରେ। That's what it is a very common when we read. ଯେତେବେଳେ ଆମେ ମାନେ ରୋମୀୟ ପୁସ୍ତକ ପଢୁଛୁ, ଅଧିକ ଆମେ ଶିଖୁଛୁ। When you read many things, ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କର ବିହେଭିୟର, ଆମ୍ଭେମାନେ ଖ୍ରୀଷ୍ଟିଆନରେ କେମିତି ରହିବାକୁ ପଡିବ, how can that is the character formation we can form by reading the ରୋମୀୟ ପୁସ୍ତକ। ରିଡିଂ କରିକି, ରୋମୀୟ ପୁସ୍ତକ ପଠନ କରିକି ଆମ୍ଭମାନଙ୍କର କ୍ୟାରେକ୍ଟରକୁ ବିଲ୍ଡ କରିବାକୁ ପଡିବ। We can make it our character and beautiful. That's what wherever in the Bible college when we can go, there will be three formation will be. One is character formation, one is education formation, and one is discipline formation. So there is a different different categories. So ସେଇଥିପାଇଁ ଆମ୍ଭେମାନେ ଏଠି କଣ ଖ୍ରୀଷ୍ଟିଆନ ବିହେଭିୟର କେମିତି ଶିଖିବା, how can we learn the Christian behavior and how we have to behave with different people, that also we can know. That's what ସେଇଥିପାଇଁ ଆପୋଷ୍ଟଲ ପଲ୍ ସେ ମାନେ ସେମାନଙ୍କ ବିଷୟ ଜାଣିଲା ପରେ ହିଁ ସେ ଲେଖିବା ଆରମ୍ଭ କରୁଥିଲା। So that is the destination, that is the destination. Okay, let's move to the to whom address. ମାନେ ସେ କାହାକୁ କାହାକୁ ଆଡ୍ରେସ କରୁଥିଲା, କାହାକୁ କାହାକୁ ସେ ଲେଖୁଥିଲା। ଏଠି ଆମେ ମାନେ ଦେଖୁ, Paul was the special apostle sent to the Gentiles nations of the world. ମାନେ ଗୋଟିଏ ଆପୋଷ୍ଟଲ ପଲ୍, ମାନେ ପ୍ରେରିତ ପଲ୍ ହଉଛି ସେଇଟା ଗୋଟେ ସ୍ପେଶାଲ ପ୍ରେରିତ ଥିଲା, ସ୍ପେଶାଲ ନା ପାଇମାର ଦେଖୁଲି। ସେଇଥିପାଇଁ ବିଭିନ୍ନ ଜେଣ୍ଟାଇଲ୍ସ ମାନେ ବିଜାତି ଦେଶକୁ ତାକୁ ପଠାଗଲା, ବିଭିନ୍ନ ବିଜାତି ଦେଶକୁ ପଠାଗଲା, ଯେପରିକି ଖ୍ରୀଷ୍ଟଙ୍କ ବିଷୟରେ ଜାଣିବା ପାଇଁ। Many time he was hindrance from the going to the Rome. ତାପରେ ସେଇଟା ହଉଛି ଆମେ ମାନେ ଦେଖିବା 1 ଅଧ୍ୟାୟ 13 ପଦରେ ଆପଣମାନେ ଦେଖିପାରୁଛନ୍ତି। ତାପରେ Rome was the center of the world life. ଆମେମାନେ ଯେତେବେଳେ ପୃଥିବୀ ପୃଷ୍ଠ ମାନେ ୱାର୍ଲଡ ମ୍ୟାପ୍ ଆପଣମାନେ ଯେତେବେଳେ ଦେଖୁଛନ୍ତି, ରୋମୀୟ ନଗର ହଉଛି ସେଣ୍ଟର ଅଫ the world. ସେଟା ହଉଛି ସେଣ୍ଟର ଅଫ the world, ନାଇଁ କି? ଆପଣମାନେ କେବେ ଦେଖିଛନ୍ତି କି, ଯେତେବେଳେ ଆପଣମାନେ ନିରୀକ୍ଷଣ କରିବେ ୱାର୍ଲଡ ମ୍ୟାପ୍, ସେଠି ମେଡିଟେରିଆନ ସି ଥିବ, ତାପରେ ରୋମୀୟ ନଗର ଥିବ, ସେଟା ହଉଛି କଣ center of the world. Okay, then Paul was vitally interested in preaching to the old Roman Empire. ସେ ରୋମାନ ଏମ୍ପାୟାର ମାନଙ୍କ ନିକଟରୁ ନେଇକି ପ୍ରଚାର କରିବା ପାଇଁ ତାର ଇଚ୍ଛା ଅଧିକ ଥିଲା। Just to think how he was the interested to the teaching and preaching to the Roman Empire. So that is and he wrote the Christian there in the preparation for the his intended visit. ଯେତେବେଳେ ଗୋଟେ ଗୋଟେ ସ୍ଥାନକୁ ସେ ଦର୍ଶନ କରୁଥିଲା, ପରିଦର୍ଶନ କରୁଥିଲେ, ସେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ପ୍ରିପାରେସନ କରୁଥିଲା କଣ କରିବାକୁ ପଡିବ exactly. So that was the first that he to whom he addressed. ଏତିକି ମାନେ ଗୋଟେ କଣ ସେ ଗୋଟେ ସ୍ପେଶାଲ ଆପୋଷ୍ଟଲ ଥିଲେ, ଯୋଉଟା କି ଜେଣ୍ଟାଇଲ୍ସ ଦେଶ ମାନଙ୍କୁ ପଠାଗଲା। ତାପରେ many time he was interest from going to the Rome. ତାପରେ Rome was the center of the world. କାହିଁକି ସେ ରୋମିଓ ନଗରକୁ ଯିବା ପାଇଁ ଚେଷ୍ଟା କଲା? Actually, Rome is in the Europe or in Asia or in Africa? Anybody can give me answer? କିଏ ହେଲେ? ଆକ୍ଚୁଆଲି ରୋମ ନାଇଁ କି ସେଟା ୟୁରୋପରେ ଅଛି ନା ଏସିଆରେ ଅଛି ନା ଆଫ୍ରିକାରେ ଅଛି?
I think this is a Europe. Yes?
Europe.
ୟୁରୋପରେ ଅଛି। ଓକେ, ୟୁରୋପ ପ୍ରାନ୍ତରେ ଅଛି। ଜେରୁସାଲେମ ହଉଛି, ସେଇଟା ହଉଛି ଏସିଆ ମହାଦେଶରେ ଅଛି। ତାପରେ ରୋମ ହଉଛି ୟୁରୋପ ମହାଦେଶ। ତାପରେ ଇଜିପ୍ଟ ମାନେ ମିଶର ଦେଶ ହଉଛି, ସେଇଟା ହଉଛି କୋଉଠି? ଆଫ୍ରିକା ମହାଦେଶରେ ଅଛି। ସୋ ସେତିକି ଆମେ ମାନେ ଏଇଟା ହଉଛି center of the world ଆମେ ମାନେ ଦେଖୁଛୁ, ଯୋଉଟା କି ପରମେଶ୍ୱରଙ୍କର ବିଷୟ ପ୍ରଚାର କରାଗଲା ପ୍ରଥମ ଶତାବ୍ଦୀରେ, ଯୋଉଟା କି, excuse me.
समय में मसीह लोगों का कपड़े के बारे में मसीह मसीह का
Excuse me. ଓକେ, ବର୍ତ୍ତମାନ ଆମେ ମାନେ ଦେଖିବା origin of the church in Rome, ମାନେ ଚର୍ଚ୍ଚ କେବେ ସ୍ଥାପନ କରାଗଲା, ମାନେ ରୋମିଓ ଦେଶରେ ଚର୍ଚ୍ଚ କେବେ ସ୍ଥାପନ କରାଗଲା। ବର୍ତ୍ତମାନ ଆମ୍ଭେମାନେ ଗୋଟିଏ ଗୋଟିଏ ନିଜ ନିଜ ଗ୍ରାମରେ ନାଇକି ଚର୍ଚ୍ଚ ସ୍ଥାପନ କରୁଛୁ ନାଇଁ କି? ସେଠି କେବେ ସ୍ଥାପନ କରାଗଲା, କାହା ଦ୍ୱାରା ଇନାଗ୍ରେସନ କରାଗଲା, କାହା ଦ୍ୱାରା ଗୋଟିଏ କର୍ଣ୍ଣର ଅଫ the stone ମାନେ ଇତିଙ୍ଗ ଗାଇଜି ସିଙ୍ଗମ ବାଦି ସୁସୁନା ନେଲେ ଆମେ ମାନେ କରୁଛୁ। ଆକ୍ଚୁଆଲି ଏଠି the origin of the church in the Rome was unknown, କାହିଁକି ନା ସେ ସମୟରେ ସେମାନେ ଲେଖିକି ରଖିନଥିଲେ, ସେଟା ହଉଛି unknown. And in consistent fact being the founder ହଉଛି ଫାଉଣ୍ଡର ଥିଲେ ସେ, ଯୋଉଠିକି ରୋମିଓ ନଗରରେ। The divine record with not indicate the excuse me, anybody? Okay, so Peter was ever in Rome, ମାନେ ସେ କେବେ ମାନେ ତାର ରେକର୍ଡ, ଡିଭାଇନ ରେକର୍ଡ ରେ କଣ that's not indicated that Peter was ever in Rome. ମାନେ ସେମାନେ ରେକର୍ଡରେ କଣ ଲେଖିଥିଲେ, ସେ ମାନେ ପିତର ଗୋଟେ ରୋମରେ ନଥିଲା, କିନ୍ତୁ he was the founder of them. And Peter's own epistle were not written or addressed from Rome, ମାନେ ପିଟର ମଧ୍ୟ ସେ ଲେଖିନଥିଲେ, ମାନେ କୌଣସି ଲେଟର ଗୋଟେ ଲେଖିନଥିଲେ ଫ୍ରମ୍ the Rome. ସେଇଥିପାଇଁ କେତେକ ଲୋକମାନେ ପିଟରକୁ ଭଲରେ ସେମାନଙ୍କୁ ମାନେ ସେତେ ରେସପେକ୍ଟ ଦେଇନଥିଲେ। Why? Because he was not able to write sometime and he was not able to guide or something, that's what. ସେଇଥିପାଇଁ ଏଠି ସେ ଗୋଟେ ଫାଉଣ୍ଡର ଥିଲା, କିନ୍ତୁ କେତେକ ଭ୍ୟୁରେ କଣ ମାନେ ସେ ଗୋଟେ ନଥିଲା, ରୁମରେ ନଥିଲା ବୋଲି କହୁଛନ୍ତି। ତାପରେ in the Paul's letter we can see the church at Rome, he made no mention of Peter. Even Romeo church ରେ ନାକି there was no mention about the Peter. ପିତରଙ୍କ ବିଷୟରେ ମେନସନ କରାଗଲା ନାହିଁ। ତାପରେ ଆଉ ଗୋଟେ କଣ ନେକ୍ସଟ ପଏଣ୍ଟ କଣ ଦେଖିବା? Paul wrote his epistle from the Roman. ଯେତେବେଳେ ସେ ପଲ ନାଇକି ଏପିଷ୍ଟଲ ଗୁଡାକ ଲେଖିଥିଲା କୋଉଠୁ? ରୋମିଓ ପ୍ରିସନ ମାନେ ଜେଲରୁ ଲେଖୁଥିଲା। He did not mention Peter, ମାନେ ସେ ପିତରଙ୍କ ବିଷୟରେ ମଧ୍ୟ ମେନସନ କରିନଥିଲା। No mention of Rome in Peter's own writings and no other inspired writer mentioned a connection between Peter and Rome, ମାନେ ରୋମିଓ ଏବଂ ପିତରଙ୍କ ସହିତ କୌଣସି କନେକ୍ସନ ବି କରିନଥିଲେ। ତାପରେ could have been one converted on Pentecost. ସେମାନେ ମେନସନ କରିଥାନ୍ତେ ପେଣ୍ଟିକଷ୍ଟ ଦିନରୁ ପିତରଙ୍କ ବିଷୟ, କିନ୍ତୁ କିଏ କରିନଥିଲେ। Even evidence many Jews live in Romeo, ମାନେ ରୋମ ନଗରରେ ଅନେକ ଯିହୁଦୀ ମାନେ ଅଛନ୍ତି। ଆମ୍ଭମାନଙ୍କ ଦେଶରେ ମଧ୍ୟ ଯିହୁଦୀ ଲୋକମାନେ ଅଛନ୍ତି, ଯୋଉଟା କି ସେଇଟା ହଉଛି ମାନାଙ୍କାରା ବୋଲି ପ୍ଲେସ୍ ଅଛି, ସେଇଟା ହଉଛି କେରଳରେ ନାଇକି ଯିହୁଦୀ ଲୋକମାନେ ଅଛନ୍ତି ବର୍ତ୍ତମାନ। ଇଭେନ ଇଣ୍ଡିଆରେ ମଧ୍ୟ ଯିହୁଦୀ ମାନେ ଅଛନ୍ତି। ଆମେ ମାନେ କହିପାରିବା ନାହିଁ not only the Rome, not only ଯିହୁଦା ଦେଶରେ, ଆମ୍ଭମାନଙ୍କ ଦେଶରେ ମଧ୍ୟ ଯିହୁଦୀ ଲୋକମାନେ ଅଛନ୍ତି। And decree of banishment from Rome by Claudius. ଆମେମାନେ ଦେଖୁଛୁ ସେଟା ହଉଛି ପ୍ରେରିତ ପୁସ୍ତକ 18 ଅଧ୍ୟାୟ 1ରୁ 2 ପଦ। ଆପଣମାନେ ଯେତେବେଳେ ପଠନ କରିବେ, ସେଠି ଆପଣମାନେ ବୁଝିପାରିବେ the decrees of banishment from the Rome ସେଟା। ତାପରେ କଣ୍ଡିସନ ଅଫ the church, ମାନେ କଣ୍ଡିସନ କେମିତି ଥିଲା, କଣ୍ଡିସନ ଅଫ the church ମାନେ ରୋମିଓର କଣ୍ଡିସନ ଚର୍ଚ୍ଚ ବିଷୟରେ ଆମେ ମାନେ ଦେଖିବା। It's only natural that the church made of both Jews and Gentile could experience some strife. ଏଇଟା ହଉଛି ଗୋଟିଏ ନ୍ୟାଚୁରାଲ ଚର୍ଚ୍ଚ ବନାଗଲା। ମାନେ ନ୍ୟାଚୁରାଲ କହିଲେ କଣ? ନ୍ୟାଚୁରାଲ କହିଲେ କଣ?
It can be enter anyone, ମାନେ ଯିହୁଦୀ ଲୋକମାନେ ବି ଯାଇପାରନ୍ତି, ଜେଣ୍ଟାଇଲ୍ସ ଲୋକମାନେ ବି ଯାଇପାରନ୍ତି, କିଏ ହେଲେ ବି ଯାଇପାରନ୍ତି। ସେଇଥିପାଇଁ ଗୋଟେ ଚର୍ଚ୍ଚ ସମସ୍ତଙ୍କ ପାଇଁ ରଖାଯାଇଛି। ଯେମିତିକି Bible says that all are invited, doors are open for everyone. ନାଇଁ କି? A difficult fact that entrance completely and we can see between the Jews and Gentiles, both were equal God's eyes. ପରମେଶ୍ୱରଙ୍କର ଦୃଷ୍ଟିରେ ଯିହୁଦୀ ଏବଂ ବିଜାତି ଲୋକମାନଙ୍କ ପାଇଁ ସମାନ ଥିଲା, equal. That was the equal. ଆମ୍ଭେମାନେ କଣ କରିବା? ମାନେ କେତେକ ଲୋକମାନେ ବର୍ତ୍ତମାନ ଯେତେବେଳେ ଟଙ୍କାରେ ସେମାନେ ଉପରକୁ ଆସିଥାନ୍ତି, ଧନବାନ ହୋଇଥାନ୍ତି, their looking style is change. ସେମାନଙ୍କର ନିରୀକ୍ଷଣର ଦୃଷ୍ଟିଟା ଚେଞ୍ଜ ହେଇଥାଏ। So lot of changes will be there. ସେମାନଙ୍କର ଦୃଷ୍ଟିକୋଣ ମଧ୍ୟ ଚେଞ୍ଜ ହେଇଯାଏ ଓ ସେମାନେ ଗରିବ ଅଛନ୍ତି, ସେମାନେ କିଛି ନାହିଁ, ଏଇଟା ଯେମିତି ସେଟା ହଉଛି that is the nature of the people, that is the nature. But God's ମାନେ ପରମେଶ୍ୱରଙ୍କର ଦୃଷ୍ଟି ସେମିତି ନାହିଁ। ଯେତେବେଳେ ଆପଣମାନେ ଦେଖୁଥିବେ ସାମୁଏଲ ପୁସ୍ତକ, ଭବିଷ୍ୟତ ବକ୍ତା ସାମୁଏଲ ଯେତେବେଳେ ଯିଶୀଙ୍କ ଘରକୁ ଯାଇଥିଲା ଦାଉଦଙ୍କୁ ଖୋଜିବା ପାଇଁ, ତାଙ୍କର ପୁତ୍ର ମାନଙ୍କୁ ଛିଡା କରିଥିଲା ଲାଇନରେ, ବଡ ପୁଅ, ସେକେଣ୍ଡ ପୁଅ, ତୃତୀୟ ପୁଅ, ସମସ୍ତଙ୍କୁ। ତାପରେ କେତେକ ଲୋକମାନେ, କେତେକ ତାଙ୍କର ପୁଅ ମାନେ ଏକଦମ ଷ୍ଟ୍ରଙ୍ଗ ଥିଲେ, କିନ୍ତୁ ସାମୁଏଲ କଣ କହିଲା? ଆଉ ଗୋଟିଏ ପୁଅ ଅଛି ତମର, କୋଉଠି ଅଛି? ସେଠି କଣ କହିଲା? ନାଇଁ, ସିଏ ତ କିଛି ଜାଣି ନାହିଁ, ସେ ଜଙ୍ଗଲରେ ଅଛି, ସେ ଜଙ୍ଗଲରେ ଅଛି, ସେ କିଛି ଜାଣି ନାହିଁ। ସେ କିଏ? ଦାଉଦ। କିଛି ଜାଣିନଥିବା ମନୁଷ୍ୟକୁ ପରମେଶ୍ୱର ଡାକିଲେ। ସୋ that is that. ଆମ୍ଭେମାନେ ଜଙ୍ଗଲରେ ଥିବା ଲୋକମାନେ ପରମେଶ୍ୱର ଆମ୍ଭମାନଙ୍କୁ ଡାକିଛନ୍ତି, ନାଇଁ କି? ଆମ୍ଭେମାନେ ଦେଖୁଛୁ, we are the lucky people, no? ଆମ୍ଭେମାନେ ବେଶୀ ଲକି ପିପଲ। ଆମ୍ଭେମାନେ ଦେଖୁଛୁ, we are the Saura people, but we are very lucky that we receive the Jesus. ଆମ୍ଭେମାନେ ଯୀଶୁଙ୍କୁ ପାଇକି ଆମ୍ଭେମାନେ ବହୁତ ହେଲେ ନା କରମାମର୍ଜି। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଜାଗାରେ କେତେକ ଲୋକମାନେ ସେମାନେ ପାଇନାହାନ୍ତି। Why? Because there was no communication in ancient time. Ancient time ରେ, ancient ଯୁଗରେ ନାଇଁ କି କୌଣସି କମ୍ୟୁନିକେସନ ନଥିଲା। ଏବେ ବର୍ତ୍ତମାନ ମୁଁ ଯୋଉ ଜାଗାରେ ରହୁଛି, ସେ ଜାଗାରେ ନାଇଁ କି ଆପଣମାନେ ଦେଖିବେ, ଏ କୋଣରୁ ସେ କୋଣ 50 କିଲୋମିଟର ମଝିରେ ଗୋଟେ ବି ଚର୍ଚ୍ଚ ନାହିଁ, ଗୋଟେ ବି ଚର୍ଚ୍ଚ ନାହିଁ। So that place I am staying here. ଏଇଟା ହଉଛି କର୍ଣ୍ଣାଟକ border, away from Hyderabad, 125 kilometer away from Hyderabad. ସେଇଟା ହଉଛି ଏଇଟା ଏ ଜାଗା ହଉଛି 10 ବର୍ଷ ପୂର୍ବରୁ ନାଇଁ କି ମାନେ ଅନେକ ଲୋକମାନେ ଡରି ଯାଇଥିଲେ, ମାନେ ମର୍ଡର କରିବା। ମାନେ ଏଇଟା ହଉଛି ଗୋଟେ କଣ ନାଲାମାଲା ଫରେଷ୍ଟ, ନାଲାମାଲା ଫରେଷ୍ଟ, ତାପରେ କର୍ଣ୍ଣୁଲ, ଯୋଉଟା କି କର୍ଣ୍ଣୁଲ ଦେଇକି ଯାଉଛି। So that is the way. Then why God's eyes is equal to everyone? ଆମେ ମାନେ ଦେଖିବା, ଯେତେବେଳେ କାନାଡିଆନ ବାପ୍ଟିଷ୍ଟ ମିଶନାରୀ ମାନେ ଆସିଥିଲେ ଆମର ମାନେ ଆମମାନଙ୍କ ଅଞ୍ଚଳରେ, ସେମାନେ ସେ ସମୟରେ କଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ଥିଲା, ଗଞ୍ଜାମ ଡିଷ୍ଟ୍ରିକ୍ଟ ଥିଲା, ସେବେଳକୁ ସେମାନେ ଆସିଥିଲେ। So by that time all the Oriya believers and Saura believers, everyone were together. ସେମାନେ ସମସ୍ତେ ମିଶିକି ଚର୍ଚ୍ଚ କରୁଥିଲେ। But slowly, slowly there was a debate, there was a little argument and this and that. ସେଟା ଆସିଥିଲା। ସେ ତେଣୁକରି ଆଉ ବିଭିନ୍ନ ପ୍ରକାର କମ୍ୟୁନିଟି ଯାକ ସେମାନେ ସେପାରେଟ ହେଇଯାଇଥିଲେ। ବଟ୍ ଗଡ୍ସ ଦୃଷ୍ଟି ମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ, ସମସ୍ତେ ସମାନ। ସେଇଥିପାଇଁ ଆମେ ଦେଖିବା ମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ସମସ୍ତଙ୍କୁ ସମାନ ନାକି। Then next we can see the purpose. ଲେଖିବାର ପର୍ପସ କଣ? ଓକେ, ଲେଖିବାର ପର୍ପସ ଆମେ ମାନେ ଦେଖୁଛୁ, the heavy theologian exposition in the letter always raise the question. ସେମାନଙ୍କର ପ୍ରଶ୍ନ କଣ? ଅନେକ ଲୋକମାନେ ପ୍ରଶ୍ନ କରୁଛନ୍ତି, ମାନେ ପ୍ରେରିତ ପଲ ଲେଖିବାର ଲେଟର ରୋମିଓ ମାନେ ବିଲିଭର୍ସ ବିଶ୍ୱାସୀ ଗଣ ମାନେ ରୋମି ରନୁକୁଲିଙ୍ଗନ ଆଡିର୍ନା ବୁଞ୍ୟାଙ୍ଗ ତନାନ ସେଲା ଆନିଡଲ ମେଲେ ତିନି ଯେତେବେଳେ ଲେଖାଗଲା, ସେମାନେ ଅନେକ ଲୋକମାନେ କ୍ୱେଶ୍ଚନ ଉଠାଉଛନ୍ତି, ମାନେ ପ୍ରଶ୍ନ ଉଠାଉଛନ୍ତି। In the letter, we see the Paul reaction for his plan to visit the Rome, but not that Of his writing. ଆମେମାନେ ଦେଖୁଛୁ, ବର୍ତ୍ତମାନ ଆମମାନଙ୍କର ସାର୍କୁଲାରରେ ମଧ୍ୟ ଅନେକ ଲୋକମାନେ କଣ ଗୋଟିଏ ପ୍ରୋବ୍ଲେମକୁ କ୍ରିଏଟ କରିବା ପାଇଁ ସେମାନଙ୍କୁ ଜଣା, କିନ୍ତୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଜଣା। ଠିକ ସେଇ ପ୍ରକାର ସେମିତିକା ଲୋକମାନଙ୍କ ନିକଟକୁ ଏଇ ରୋମୀୟ ପୁସ୍ତକ ଲେଖିବାର କାରଣ ଆମେମାନେ ଦେଖୁଛୁ ଯେ କେତେକ ଲୋକମାନେ ପ୍ରଶ୍ନ କରିଥାନ୍ତି ଆପଣମାନଙ୍କୁ, କାହିଁକି ଏ ବିଷୟ ବାଇବଲରେ ଲେଖାଗଲା ନାହିଁ, କାହିଁକି ସେ ବିଷୟ ଲେଖାଗଲା? ରିଏଲି ମୁଁ ଯେତେବେଳେ ବାଇବଲ ଷ୍ଟାର୍ଟିଂରେ ପଢୁଥିଲି, ମାନେ ମୁଁ ଯେତେବେଳେ ବାଇବଲ କଲେଜକୁ ଯାଇଥିଲି, I was very confuse. ମାନେ ଚାରିଟା ଗସ୍ପେଲ ନାଇକି ଇକ୍ୱାଲ ନାହିଁ, ଡିଫରେଣ୍ଟ ଅଛନ୍ତି। ହେଲେ ସେ ସମୟରେ ମୁଁ ଗୋଟେ ଥିଙ୍କିଂ ଆସିଥିଲା ମୋର ମାଇଣ୍ଡରେ, କାହିଁକି ଇକ୍ୱାଲ ନାହିଁ? Why it is different? Why it is different? ତାପରେ କେତେକ ସ୍ଥାନରେ କଣ ସର୍ପ ଗୋଟିଏ ଶୈତାନ, ଆଉ କେତେକ ସ୍ଥାନରେ କଣ ଲେଖାଯାଇଛି, ସର୍ପ ପରି ବୁଦ୍ଧିମାନ ହୁଅ। ଆଉ କେତେକ ଜାଗାରେ କଣ ଆମେମାନେ ଦେଖୁଛୁ, କେତେକ ସ୍ଥାନରେ କଣ କଇଁଚ ଗୋଟେ ଅଳସୁଆ, ତାପରେ ଶୀଘ୍ର ସେ ଦୌଡ଼େ ନାହିଁ। ସେ ଆହୁରି କେତେକ ସ୍ଥାନରେ କଇଁଚ ମଧ୍ୟ ୟୁଜ କରାଯାଇଛି। Why? Then many time many people ask me, why it is happen in the Bible? କାହିଁକି ବାଇବଲରେ ଏଇଟା ଗୋଟେ ହେଇଛି? ଗୋଟିଏ ସମାଧାନ ମୁଁ ଦେଇଛି, ସେଇଟା ହଉଛି ପରମେଶ୍ୱରଙ୍କର ବାକ୍ୟ ଦି ଧାର ଖଡଗ। ପରମେଶ୍ୱରଙ୍କର ବାକ୍ୟ ଦି ଧାର ଖଡଗ, ମାନେ ଏପଟେ ବି କାଟିପାରେ, ସେପଟେ ମଧ୍ୟ କାଟିପାରେ। So that is the solution to give a answer. ଆଉ କେତେକ ବିଭିନ୍ନ ପ୍ରକାର ସେମାନେ ଥିଙ୍କିଂ ଆଣିଥାନ୍ତି, ଏ ବିଷୟ କାହିଁକି ଲେଖାଗଲା ନାହିଁ? ଯୀଶୁଙ୍କ ବିଷୟ ସେଠି 12 ବର୍ଷ ବିଷୟରେ ଲେଖାଯାଇଛି, ତାପରେ ମିନିଷ୍ଟ୍ରି ବିଷୟ ଲେଖାଯାଇଛି। 12 ବର୍ଷ ମଧ୍ୟରୁ 30 ବର୍ଷ ମଧ୍ୟରେ ସେ କଣ କରିଥିଲା, ସେ ବିଷୟ କିଛି ଲେଖାଯାଇ ନାହିଁ। Why it is not mention? ଯେମିତିକି କେତେକ ଲୋକମାନେ କହୁଛନ୍ତି ଯୀଶୁ ଖ୍ରୀଷ୍ଟ ଭାରତକୁ ଆସିଥିଲେ, ହଁ, ଇଣ୍ଡିଆକୁ ଆସିଥିଲା ବୋଲି କହୁଛନ୍ତି। We don't know about that. କାହିଁକି ନା ସେଟା 12 ବର୍ଷ ମଧ୍ୟରୁ ଆହୁରି 30 ବର୍ଷ ମଧ୍ୟରେ ବିଷୟରେ ରେକର୍ଡ କରାଗଲା ନାହିଁ। But if it is written everything, ଗୋଟିଏ ସମାଧାନ ଅଛି, ସେଟା ଆମ୍ଭେମାନେ ଗୋଟିଏ ଉତ୍ତର ଦେଇପାରିବା ସେମାନଙ୍କୁ, ଯେମିତିକି ବାଇବଲ ଲେଖାଯାଇଛି। ଏଇ ସମସ୍ତ ବିଷୟ ଯଦି ବାଇବଲରେ ଲେଖା ହେଇଥାନ୍ତା, ଏଇ ବାଇବଲ ଆଉ ଜଗତରେ ରଖିବା ପାଇଁ ସ୍ଥାନ ମିଳୁନଥାନ୍ତା। So that is the solution. So when they give, that's what logical answer is a very important. Logical answer is very important. Just recently କଣ 10-15 ଦିନ ହଉଛି, ଜଣେ ମତେ ପଚାରିଥିଲେ, ଯୀଶୁ ଖ୍ରୀଷ୍ଟ ଗୋଟେ କହୁଥିଲେ ଯେ ଡାହାଣ ଗାଲରେ ଯଦି କିଏ ଚାପୁଡ଼ା ମାରେ, ତାହେଲେ ଆଉ ଅନ୍ୟ ଗାଲକୁ ଦେଖାଅ ବୋଲି କହିଛନ୍ତି। ହେଲେ କିଏ ତ ଡାହାଣ ଗାଲ ମାରୁନାହାନ୍ତି ସାର୍, ଆଉ କେମିତି ଦେଖେଇବା ବୋଲି ମତେ ପ୍ରଶ୍ନ କରୁଥିଲେ। That also very logical. Then I said, really, ମାନେ right side କିଏ ମାରୁନାହାନ୍ତି। They can start with the left side, but how can you show the right side? If it is right side, then we can show the left side. କାହିଁକି ନା ପରମେଶ୍ୱରଙ୍କ ବାକ୍ୟ ଗୋଟେ ଦିଧାର ଖଡ୍ଗ ସଦୃଶ। ଆଉ ଏଇ ସମସ୍ତ ବିଷୟ ଯଦି ଏକ୍ସପ୍ଲେନ ହେଇଥାନ୍ତା, ଜଗତ ରଖିବା ପାଇଁ ସ୍ଥାନ ହେଇନଥାନ୍ତା। That's what there is a lot of reason to discuss. ସେଇଥିପାଇଁ ଅନେକ ରିସନ ନାହିଁ କି କ୍ୱେଶ୍ଚନ, ମାନେ ଗୋଟେ ଗୋଟେ ପ୍ରଶ୍ନ ସେମାନେ ଉଠାନ୍ତି ପୌଲଙ୍କ ବିଷୟରେ, ତାପରେ ପିତରଙ୍କ ବିଷୟରେ, ୟାଙ୍କର ବିଷୟ। ମୁଁ କାଲି ଗୋଟେ ନ୍ୟୁଜ ଦେଖିଥିଲି, ଆମର ଓଡ଼ିଶାରେ ତା ବଜରଙ୍ଗ ଦଳ, ତାପରେ RSS ମାନେ ଗୋଟିଏ ପାଷ୍ଟର ନିକଟକୁ ଯାଇକି ସେମାନେ ପ୍ରଶ୍ନ କରୁଛନ୍ତି ଯେ କଣ ବୋଲି ପ୍ରଶ୍ନ କରୁଛନ୍ତି, ତମେ କଣ ଧର୍ମ ଥିଲ, ଯୀଶୁ ତମ ଜୀବନରେ କଣ କରିଥିଲା, ଏଇ ଆମ ଦେଶ ପାଇଁ କଣ କରିଥିଲା। Lot of question they are asking, lot of question. The lot of question will be arise. But one thing that Bible says that if you do not have any answer to give them, keep a silent. Keep silent. ମାନେ silent ରହିବାକୁ ପଡିବ। Be no need to give a answer. ସେଇଥିପାଇଁ ବାଇବଲ ଗୋଟେ କହିଛି, ଯଦି ଯୋଉମାନେ ଆପଣଙ୍କୁ ଗ୍ରହଣ କରୁନାହାନ୍ତି, ଆପଣମାନଙ୍କର ପାଦୁକାର ଧୂଳି, ଆପଣମାନଙ୍କର ପାଦୁକାର ଧୂଳି କଣ, leave there and go away. ଆପଣମାନଙ୍କର ପାଦୁକାର ମାନେ what is your slipper dust, you leave there and go. ଆପଣମାନଙ୍କର ପାଦୁକାର ଧୂଳି ସାକ୍ଷ୍ୟ ଦେବ ସେଠି, ସେମାନେ ଜାଣିବେ ଆମ୍ଭେ କିଏ। So that's what, so this is what ଯେତେବେଳେ ଆମେ ମାନେ ପ୍ରେରିତ ପୌଲଙ୍କ ବିଷୟରେ ଦେଖିବା, ତାଙ୍କ ଜୀବନରେ ଅନେକ ପ୍ରଶ୍ନ ଆସୁଛି, ଅନେକ ପ୍ରଶ୍ନ କରୁଥିଲେ। Actually, I like too much about the life of the Paul. ମୁଁ ଅନେକ ପସନ୍ଦ କରେ ଲାଇଫ ପଲଙ୍କ ବିଷୟ। Why I like? Because there is a lot of things to learn. There is lot of lessons are there. However, we can encourage ourselves through the life of the Paul. ତାପରେ ଆମେ ମାନେ ଦେଖିବା, the most important purpose was the inform in plans of the visit Rome, ମାନେ ଯେତେବେଳେ ରୋମ ଆଉ ରିଟର୍ନ ଟୁ the Jerusalem, ଯେତେବେଳେ ଜେରୁସାଲେମକୁ ରିଟର୍ନ ହେଲେ, ସେଟା ଆପଣମାନେ 15 ଅଧ୍ୟାୟ 26 ପଦ, 28 ଅଧ୍ୟାୟ 29 ପଦ, ଆହୁରି ଏହିପରି ପ୍ରେରିତ ପୁସ୍ତକ ମଧ୍ୟ ଆପଣମାନେ ପଢିପାରନ୍ତି। Okay, then to prepare the Christian community. ତାଙ୍କର ଗୋଟେ ଲକ୍ଷ୍ୟ କଣ ଥିଲା? ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଗୋଟେ ପ୍ରିପେୟାର କରିବା ପାଇଁ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା। କଣ? ଖ୍ରୀଷ୍ଟିଆନ କମ୍ୟୁନିଟିକୁ ପ୍ରିପେୟାର କରିବା ପାଇଁ। To present the complete and detailed statement to the gospel message to the proclaim. ସେ କଣ ପ୍ରେଜେଣ୍ଟ କରୁଥିଲା? Exactly what is not a ମାନେ କଣ, ମାନେ ଯୋଉଟା କି it is a fact, ଯୋଉଟା କି ଫ୍ୟାକ୍ଟ, ସେଟା ଯେମିତି କି ପ୍ରିପେୟାର କରିକି ପ୍ରେଜେଣ୍ଟ କରିବା ପାଇଁ, ଖ୍ରୀଷ୍ଟଙ୍କ ବିଷୟରେ ମେସେଜ ଦ୍ୱାରା ସେମାନଙ୍କୁ ପ୍ରକ୍ଲାଇମ କରିବା ପାଇଁ ସେ ଲେଖୁଥିଲା। To give a right teaching, ମାନେ ରାଇଟ୍ ଟିଚିଂ ଦେବା ପାଇଁ ମଧ୍ୟ ସେ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା, ଲୋକମାନଙ୍କୁ, ଯିହୁଦୀ ଲୋକମାନଙ୍କୁ ନିକଟକୁ ଏବଂ ବିଜାତି ଲୋକମାନଙ୍କ ନିକଟକୁ ପହଞ୍ଚେଇବା ପାଇଁ। Then he wanted to bring a together Christian community and gather together and be a real Christian. ଗୋଟେ real Christian ହେବା ପାଇଁ ସେ ଚାହୁଁଥିଲା। That is the intention that Paul was writing. Okay, that is the intention that Paul was writing. ସେଟା ହଉଛି ତାର ଗୋଟେ ପର୍ପସ ଥିଲା। ପର୍ପସ ଆଣ୍ଡ ମେସେଜ ଆମ୍ଭେମାନେ ଦେଖିବା। ପର୍ପସ ଆଣ୍ଡ ମେସେଜ କୁ ଆମ୍ଭେମାନେ ଦେଖିବା। ଟାଇମ ହେଇଗଲା କି? 9ଟା ହେଇଗଲା କି time? Okay, I think 4 minute. ଆଜି ବି ବୋଧେ ଆମେମାନେ ଶେଷ କରିପାରିବା ନାହିଁ ରୋମୀୟ ପୁସ୍ତକ। There are a lot of things to learn because this is very important ପୁସ୍ତକ। ଏଇଟା ହଉଛି ରୋମୀୟ ପୁସ୍ତକ ହଉଛି ଖ୍ରୀଷ୍ଟିଆନ ଜୀବନ ପାଇଁ very very important. We have to learn. And here we can say depravity into which sin leads those who abandon, ମାନେ ଯୋଉମାନଙ୍କୁ ଡିପ୍ରାଭିଟି ମାନେ ସେମାନେ ଯୋଉମାନେ ପାପରେ ଅଛନ୍ତି, ସେମାନଙ୍କୁ ଗୋଟେ ପରିତ୍ରାଣ ଆଡକୁ ଲିଡ କରାଯାଉଛି। That is the message, that is a message. ଏଠି ଆମେ ମାନେ ରୋମୀୟ ପୁସ୍ତକରେ ଅନେକ ଏନକରେଜମେଣ୍ଟ ମେସେଜ ପାଉଛୁ, ନାଇଁ କି? ଏନକରେଜମେଣ୍ଟ ମେସେଜ ଗୁଡାକ ପାଉଛୁ, ଯୋଉଟା କି ପରମେଶ୍ୱର କାହା ପାଇଁ ଆସିଛି ଜଗତକୁ? ଧନୀ ଲୋକମାନଙ୍କ ପାଇଁ ଆସିନାହାନ୍ତି, ଧାର୍ମିକ ଲୋକମାନଙ୍କ ପାଇଁ ଆସିନାହାନ୍ତି। କାହା ପାଇଁ? ପାପୀ ଲୋକମାନେ, ମୂର୍ଖ ମାନଙ୍କୁ ଜ୍ଞାନ ଦେବା ପାଇଁ, ପାପୀ ମାନଙ୍କୁ ଧାର୍ମିକ କରିବା ପାଇଁ, ଗରିବକୁ ଧନୀ କରିବା ପାଇଁ ଆସିଅଛନ୍ତି। ଗରିବକୁ ଧନୀ କରିବା ପାଇଁ ଆସିଅଛନ୍ତି। And we can see that rejecting God after having known him to walk in the vanity of their own minds. କେତେକ ଆମେମାନେ ଦେଖୁଛୁ vanity of their own minds ମାନେ କଣ? କେ ଓଡ଼ିଆରେ ମତେ କହିବେ କି vanity ର, what is the meaning of vanity? What is the meaning of vanity? Vanity ମାନେ ମୁଁ ଗୋଟେ ଏକ୍ସାମ୍ପଲ କହିବା ପାଇଁ, ସ୍ତ୍ରୀ ଲୋକମାନେ ସେମାନେ ଭେନିଟି ବ୍ୟାଗ ୟୁଜ କରନ୍ତି। ଭେନିଟି ବ୍ୟାଗ ମାନେ କୋଉଟା କି hand bag. Hand bag actually normally village ଲାଙ୍ଗୁଏଜରେ ଆମେ ମାନେ କଣ କହୁଛୁ, ଆମର ଭାଷାରେ, ଆମର ନିଜର ଭାଷାରେ ହ୍ୟାଣ୍ଡ ବ୍ୟାଗ ବୋଲି କହୁଛୁ, ନାଇଁ କି? Actually that is in English vanity bag. ଭେନିଟିର ଅର୍ଥ କଣ? ଭେନିଟିର ଅର୍ଥ ଯୋଉଟା କି actually no need to feel the, ମାନେ ଲେଡିଜ ମାନେ no need to feel any bad. Vanity ହଉଛି କଣ? ଅସାର। ଭେନିଟି ହଉଛି ଅସାର। ଅସାର ମାନେ ଭେନିଟି ବ୍ୟାଗ ରେ କଣ କଣ ରଖନ୍ତି? ମାନେ ଗୋଟେ ପାନିଆ ରଖନ୍ତି, ଦର୍ପଣ ରଖନ୍ତି, ପାଉଡର ରଖନ୍ତି, ଲିପଷ୍ଟିକ ରଖନ୍ତି, ଆଉ ବିଭିନ୍ନ ପ୍ରକାର A to Z ନାଇକି ସେଠି ରଖନ୍ତି। ସେଇଥିପାଇଁ ସେଇଟାକୁ ଭେନିଟି ବ୍ୟାଗ ବୋଲି ନାଁଟା ଦିଆଯାଇଛି। So that is the meaning that why it is given the name of the vanity bag. So vanity of their own minds ମାନେ ଅସାରର ଆଲୋଚନା, ଯୋଉ ଲୋକମାନେ ଚାଲୁଛନ୍ତି ସେମାନଙ୍କ ବିଷୟରେ, ସେମାନଙ୍କର ପରିତ୍ରାଣ ବିଷୟରେ ଏଇଠି ଲେଖାଯାଇଛି। ଅସାରର ଆଲୋଚନା। ମନେକର ଆମ୍ଭମାନଙ୍କ ଗ୍ରାମରେ ନାଇକି ଚର୍ଚ୍ଚ ହବ ବୋଲି ନାଇକି ଘୋଷଣା କରାଯାଏ, କେତେକ ଲୋକମାନେ ଆଗ ପଛ ଟଣା ଉଠୁ ହେଇଥାନ୍ତି, ଚର୍ଚ୍ଚକୁ ଯିବା କି ନାହିଁ, ଯିବା କି ନାହିଁ, ଯିବା କି ନାହିଁ। ଏକ୍ଜାକ୍ଟଲି ଯଦି ସେମାନେ କଷ୍ଟରେ ଚର୍ଚ୍ଚକୁ ଆସୁଥାନ୍ତି, ଅନ୍ଧାର, ଯୋଉ ଜାଗାରେ କି ଆଲୁଅ ସେତେ ପହଞ୍ଚି ନଥାଏ, କୋଣରେ ବସିକି ସେମାନେ ଡୁଙ୍କୁରି ଡୁଙ୍କୁରି ଶୋଇଥାନ୍ତି। This is called vanity of their own minds. ଆଉ ଅନ୍ୟ ଭାଷାରେ ଆମେ ମାନେ ଯେମିତି କହିବା ବ୍ୟାକସ୍ଲାଇଡର, ଯୋଉଟା କି ବ୍ୟାକସ୍ଲାଇଡର ଆମେ ମାନେ କହିପାରିବା। ବ୍ୟାକସ୍ଲାଇଡର ମାନେ କଣ? Those who are sitting in the back side. Back side ମାନେ କେତେକ ଲୋକମାନେ, ଭଲ ଲୋକମାନେ ବ୍ୟାକ୍ ସାଇଡରେ ବସନ୍ତି, ବଟ୍ ଅଧିକାଂଶ କୋଉମାନେ ପଛପଟେ ବସିବା ପାଇଁ ଇଚ୍ଛା କରନ୍ତି? ଯୋଉମାନେ ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ ମନୋଯୋଗୀ ହେଇନଥାନ୍ତି, ସେମାନେ ପଛପଟେ ବସିଥାନ୍ତି, ସେମାନଙ୍କୁ କୁହାଯାଏ ବ୍ୟାକସ୍ଲାଇଡର। Okay, that is the another word of meaning, okay? ଆଉ ଆପଣମାନେ ତ ଟିଚର ମାନେ, ଆପଣମାନେ ଯେତେବେଳେ ପିଲାମାନଙ୍କର ଏକ୍ସାମ ପେପର ଇଭାଲୁଏସନ କରୁଅଛନ୍ତି, ଆପଣମାନେ ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟ ମାନଙ୍କରକୁ ଗୋଟେ ଗୋଟେ ଫିଡବ୍ୟାକ୍ ଦିଅନ୍ତି ନାଇଁ କି? ଗୋଟେ ଗୋଟେ ଯୋଉମାନେ 90 ଏବଭ ମାର୍କ ରଖନ୍ତି, ସେମାନଙ୍କୁ ଆଉଟଷ୍ଟାଣ୍ଡିଂ ବି ଦେଇପାରନ୍ତି। Exactly, outstanding, very good, good, excellent. ତାପରେ ଯୋଉମାନେ କି ବିଲୋ 40 ମାର୍କ ଆଣନ୍ତି, ବିଲୋ 40 ମାନେ 40ରୁ ତଳକୁ ଆଣନ୍ତି ମାର୍କ, ସେମାନଙ୍କୁ କଣ ବୋଲି ଡକାଯାଏ? କିଏ କହିପାରିବେ କି? If you are giving those who are bringing a good mark, ଯାହା ଯୋଉମାନେ ଭଲ ମାର୍କ ଆଣୁଛନ୍ତି, ସେମାନେ ଯଦି ଆଉଟଷ୍ଟାଣ୍ଡିଂ, ଭେରି ଗୁଡ, ଏକ୍ସଲେଣ୍ଟ ବୋଲି ଆପଣମାନେ ଦିଅନ୍ତି, ତାହେଲେ ଯୋଉମାନେ କି 40ରୁ 30, 20, 10 ମାର୍କ ଆଣନ୍ତି, ସେମାନଙ୍କୁ କଣ ବୋଲି ଡକାଯାଏ? IQ below 40, IQ below 40 ଯୋଉମାନେ ରଖନ୍ତି, ସେମାନଙ୍କୁ କଣ ବୋଲି କହିବା? How you will give a comments? So ସେଇଟା ହଉଛି vanity. That is the comments you can give, vanity, ଅସାର। Okay, you can give a another word, our Indian word ଆମେ ମାନେ use କରୁଛୁ, idiot ବୋଲି କହୁଛନ୍ତି ନାଇଁ କି? Idiot ବୋଲି କହୁଛନ୍ତି। ସେଇଟା ଏଠି ଆମେ ମାନେ ଦେଖୁଛୁ। ହେଲେ ଯୋଉମାନେ କି ଅସାର ଆଲୋଚନା, ଅସାର ଆଲୋଚନା କଣ? ରବିବାର ଦିନ ଚର୍ଚ୍ଚକୁ ନ ଯାଇକି ଭଲିବଲ ଖେଳିବା ପାଇଁ, ତାସ ପାଟି ଖେଳିବା ପାଇଁ ଯାଉଅଛନ୍ତି, ସେମାନଙ୍କର ଅସାର ଆଲୋଚନା, ଦ ଏନ୍ଜୟମେଣ୍ଟ। ରାତିରେ ସେମାନେ କୋଉଠି ବିଚ୍ ଆଡକୁ ଚାଲି ଯାଆନ୍ତି ଉପଭୋଗ କରିବା ପାଇଁ। They wanted to enjoy, but they have no time to give a time for the reading a Bible. ସେମାନେ କହନ୍ତି, ଆଜ୍ଞା, ଆମ୍ଭମାନଙ୍କର ଟାଇମ ନାହିଁ ବାଇବଲ ପଠନ କରିବା ପାଇଁ, but they can give a unwanted time for the unwanted things. ସେମାନେ unwanted time ଦିଅନ୍ତି unwanted ବିଷୟରେ। ତାପରେ ଆମେ ମାନେ ଦେଖିବା ଏଠି moral of the Gentile nation. ତାପରେ God have them off, ମାନେ ଏଇଟା ହଉଛି ଯୋଉଟା କି ସେମାନେ morally living people, ସେମାନଙ୍କ ପାଇଁ ପରମେଶ୍ୱର। ଆମେ ମାନେ ଦେଖିବା ରୋମୀୟ ପୁସ୍ତକ 1 ଅଧ୍ୟାୟ 18ରୁ 32 ପଦ ଯେତେବେଳେ ଆପଣମାନେ ପଠନ କରିବେ, ସେଠି ସ୍ପଷ୍ଟ ଭାବରେ ଜାଣିଛନ୍ତି ଯୀଶୁ ଖ୍ରୀଷ୍ଟ କାହା ପାଇଁ ଆସିଅଛନ୍ତି, କାହାକୁ ପରିତ୍ରାଣ ଦେବା ପାଇଁ ଆସିଅଛନ୍ତି। ତାପରେ ଆମେ ମାନେ ଦେଖିବା purpose of message and next. God does not respect any man's person enough to wink at his sin. ଯୋଉ ଲୋକମାନେ ପାପର ଡେଣା ଭିତରେ ରହନ୍ତି, ଯେଉଁ ଲୋକମାନେ ପାପର ଡେଣା ଭିତରେ ବସବାସ କରନ୍ତି, ପରମେଶ୍ୱର ସେମାନଙ୍କୁ ରେସ୍ପେକ୍ଟ ଦିଅନ୍ତି ନାହିଁ। That you can see in the ରୋମୀୟ ପୁସ୍ତକ। ସେଇଟା ହଉଛି ରୋମୀୟ ପୁସ୍ତକ 2 ଅଧ୍ୟାୟରେ ଦେଖିପାରିବେ। ଆପଣମାନେ ବସିକି ପଠନ କରନ୍ତୁ ରୋମୀୟ ପୁସ୍ତକ 2 ଅଧ୍ୟାୟ। କାହିଁକି ପରମେଶ୍ୱର ଯୋଉମାନେ ପାପର ଡେଣା ଭିତରେ ବସଭୂତ କରନ୍ତି, ପାପର ଡେଣା ଭିତରେ ମାନେ କଣ? କେମିତି ସେଟା? ପାପର ଡେଣା ର ଅର୍ଥ କଣ? ପାପର ଡେଣା ମାନେ either that is not a hot, that is not a cool, but that is a lukewarm. Lukewarm ର ଓଡ଼ିଆରେ କଣ କହୁଛନ୍ତି? Soram bati penyum penyum gamtabi ଓଡ଼ିଆରେ କଣ କହୁଛନ୍ତି?
ଉଷୁମ।
ହଁ, ଉଷୁମ, ଉଷୁମ। ଯୋଉମାନେ ଉଷୁମ ହେଇକି ରହୁଅଛନ୍ତି ଖ୍ରୀଷ୍ଟିଆନ ଲାଇଫରେ, ସେମାନେ ହଉଛି they are staying in the wink of the sin, wink at their sin. ସେମାନଙ୍କର ଢେଣା ମାନେ ପାପର ଢେଣା ଭିତରେ ସେମାନେ ବସବାସ କରନ୍ତି, ଉଷୁମ ଥାନ୍ତି। ଉଷୁମ ରହିଥିବା ଲୋକମାନେ କଣ କରିବେ ପରମେଶ୍ୱର? ଯଦି ଆପଣମାନେ punyum punyum ada agalenden itin deti kukunyang tibin or paliswanyang କଣ ଆସିଥାଏ? ଆପଣମାନେ ନିଜେ କୁହନ୍ତୁ। ଯଦି ଭଲରେ ବଏଲ ହେଇନଥାଏ, bangsakam nasine nakudu ଆପଣମାନେ ଯଦି ଖାଇବେ, ସେଇଟା ଭମିଟିଂ ଆସିଥାଏ, ତାପରେ ଲୁଜ ମୋସନ ବି ଆସିଥାଏ, ଲୁଜ ମୋସନ ମଧ୍ୟ ଆସିଥାଏ। Why? Because it is not applicable to our stomach. That is not applicable to our stomach, then all it will come out, all it will come out. ଠିକ ସେଇ ପ୍ରକାର ପ୍ରକାଶିତ ବାକ୍ୟରେ ମଧ୍ୟ ଲେଖାଯାଇଛି, ଯୀଶୁ ଖ୍ରୀଷ୍ଟ କଣ, ଏଇଦର ଆମ୍ଭେମାନେ କଣ ଥିବାର ଅଛି? ହଟ୍ ଏଇଦର କୁଲ ଥିବାର ଅଛି। ଯଦି ଲୁକ୍ ୱାର୍ମ ମାନେ ଆମ୍ଭେମାନେ ଉଷୁମ ଥିଲେ, ପରମେଶ୍ୱର ଆମ୍ଭେମାନଙ୍କୁ he will spit us. Spit us ମାନେ କଣ? ସିଏ ଭମିଟିଂ କରିଦିଅନ୍ତି। ଭମିଟିଂ କରିବେ ବୋଲେ ଆମ୍ଭେମାନେ କୋଉଠି ପହଞ୍ଚିବା? ସିଧା ନର୍କ କୁଣ୍ଡକୁ ପହଞ୍ଚିବା, ସିଧା ନର୍କ କୁଣ୍ଡକୁ। So that is the spiting from the mouth of God, spiting. ସେଇଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆମ୍ଭେମାନେ କଣ, we have to be away from the wink of sin. We have to be away from the wink of sin. ବିଭିନ୍ନ ମାଧ୍ୟମରେ ପାପ କରିବା ପାଇଁ ମଧ୍ୟ ଆମ୍ଭମାନଙ୍କର ମନ ଭିତରେ ଚାତୁରତା ଆସିଥାଏ। But don't allow, don't allow. Wherever you go, keep on prayer, keep on prayer. If you are sitting in the bus, if you are sitting in the train, if you are sitting in the flight, if you are sitting in the different area, just to pray inside the mind. ମୁଁ ଗୋଟିଏ ଉଦାହରଣ କରି କହିକି ମୁଁ ଶେଷ କରିବା ପାଇଁ ଇଚ୍ଛା କରେ। ସୋ ଆଉ ନେକ୍ସଟ ଟାଇମରେ ଆମେମାନେ ସେକେଣ୍ଡ ପର୍ପସ୍ ଅଫ ମେସେଜ ଆମେମାନେ ଡିସ୍କସ୍ କରିବା। ଗୋଟେ ଉଦାହରଣ ମୁଁ କହିବା ପାଇଁ ଇଚ୍ଛା କରେ, ଉଦାହରଣ କହିବା ପାଇଁ ଇଚ୍ଛା କରେ, ସେଇଥିପାଇଁ ମୁଁ ସ୍କ୍ରିନ୍ ସେୟାରଟା ବନ୍ଦ କରିଦେଇ। ସୋ ଗୋଟିଏ ଦିନ ଗୋଟେ ଖ୍ରୀଷ୍ଟିଆନ ଭଉଣୀ ସେ ପ୍ରାର୍ଥନା କରୁଥିଲା ଭଲ ସୁଟେବଲ ମାନେ ବ୍ରାଇଡ ଗ୍ରୁମ ପାଇବା ପାଇଁ, ବାହା ହେବା ପାଇଁ ସେ ପ୍ରାର୍ଥନା କରୁଥିଲା। Then finally he got the Hindu man, ମାନେ ତାଙ୍କର କମ୍ୟୁନିଟିରୁ ହିନ୍ଦୁ ଲୋକ ସେ ପାଇଥିଲା। So accepted, she accepted. She is from Tamil Nadu, she is from Tamil Nadu, from Madurai. ହେଲେ ସେ ଆକ୍ସେପ୍ଟ କଲା, ବାହା ହେଲା। ବାହା ହେଲା ପରେ ନାଇକି କଣ ହେଇଥିଲା ମାନେ, she was praying, she was praying, reading Bible. Even though ସେମାନେ ପୂଜା କରୁଥିଲେ ମଧ୍ୟ ପ୍ରାର୍ଥନା କରୁଥିଲା। ଦେନ୍ ସେ ପ୍ରାର୍ଥନା କରୁଥିଲା ପରମେଶ୍ୱରଙ୍କର ଇଚ୍ଛା ଜାଣିବା ପାଇଁ। ପରମେଶ୍ୱରଙ୍କର ଇଚ୍ଛା ଜାଣିବା ପାଇଁ ସେ ପ୍ରାର୍ଥନା କରୁଥିଲା କଣ, "Shall I give a company with my husband to go a cinema hall, cinema theater?" ତାପରେ ପୂଜା ମନ୍ଦିରକୁ ଆଉ ବିଭିନ୍ନ ସ୍ଥାନକୁ ମୁଁ ଯିବା ପାଇଁ କମ୍ପାନୀ ଦେଇପାରିବି କି? Just he got the message that you can give your husband company, but your mind should not give. Your mind should not. ମାନେ ଆମ୍ଭମାନଙ୍କର ଶରୀର, ତାଙ୍କର ଶରୀର ସହିତ କମ୍ପାନୀ ଦେଇପାର, but you can pray in the temple to the God. So that was the ସେଇଟା ସଜେସନ ସେ ପାଇଥିଲା। ଯେତେବେଳେ ସେ ମନ୍ଦିରକୁ ଯାଉଥିଲା, ସେ ପ୍ରାର୍ଥନା କରୁଥିଲା। ଯେତେବେଳେ ସେମାନେ ସିନେମା ଥିଏଟରକୁ ଯାଉଥିଲା, ସେ ସିନେମା ନ ଦେଖିକି ସେ ପ୍ରାର୍ଥନା କରୁଥିଲା। ସେ ସିନେମା ନ ଦେଖିକି ପ୍ରାର୍ଥନା କରୁଥିଲା। ଓକେ, ତାପରେ ଯେତେବେଳେ ସେ ପ୍ରାର୍ଥନା କରୁଥିଲା, then husband was observing what my wife is doing. Husband was observing and seeing that what my wife is doing. Without enjoying in the cinema theater, she was praying and praising to the Lord. ସେ ପରମେଶ୍ୱରଙ୍କୁ ପ୍ରଶଂସା ଏବଂ ଆରାଧନା କରୁଥିଲା। ଯେତେବେଳେ ଇଣ୍ଟରଭେଲ ହେଇଗଲା, ବାହାରକୁ ଆସିଥିଲେ, ତାପରେ ସ୍ୱାମୀଙ୍କର ମନ ବଦଳିଗଲା। The husband of the mind was changed. Then he said, "We will not continue to watch movie. Let's go back to the home." ଆଉ ସେ କହିଲେ କଣ, ଆଉ ସିନେମା ଆମେ ମାନେ ଦେଖିବା ନାହିଁ, ଘରକୁ ଚାଲିଯିବା। They went to home. They went to home and they conducted the cottage prayer. ସେଇଟା ହଉଛି ବୁଧବାର ଦିନ ସେମାନେ ଗୋଟେ କଟେଜ ପ୍ରେୟର ଆରମ୍ଭ କରୁଥିଲେ। So that day complete the family became a Christian. They accepted Christianity. ଆମ୍ଭେମାନେ କାହିଁକି ଏଇ ଉଦାହରଣ ମୁଁ ଆପଣମାନଙ୍କୁ କହୁଛି? ଆପଣମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ଥ୍ରୁ ଦ ଗଭର୍ଣ୍ଣମେଣ୍ଟ ଜବ୍ ବିଭିନ୍ନ ସ୍ଥାନରେ ଅଛନ୍ତି। You can pray inside your room to the God to change your neighbor. ଆପଣମାନଙ୍କର ନେଇବର ଲୋକମାନଙ୍କୁ ଚେଞ୍ଜ ହେବା ପାଇଁ ଆପଣମାନଙ୍କ ଦ୍ୱାରା ସେମାନେ ଶିଖନ୍ତୁ। ଆପଣମାନଙ୍କର ଚାଲିଚଳନ, ଆପଣମାନଙ୍କର କଥାବାର୍ତ୍ତା, ଆପଣମାନଙ୍କର ପ୍ରେମ ଦେଖିକି ସେମାନେ ଶିଖନ୍ତୁ। Let them learn your dressing style. They must learn, because ବିଜାତି ମାନେ ନାକି ସେମାନେ ଜାଣିନାହାନ୍ତି ଶାଢୀ କେମିତି ପିନ୍ଧନ୍ତି।
They do not know how to wear the sari. They do not know how to wear all the clothes. But when we show them example, so they will say, "Can you teach me how to wear the sari?" ସେମାନେ ଆମ୍ଭମାନଙ୍କୁ ଅଟୋମେଟିକଲି ସେମାନେ ଆସିବେ, "Can you teach me?" ଯେତେବେଳେ ମୁଁ ଡ୍ରେସିଂ କରିକି ଯାଇଥାଏ, ଅନେକ ଭାଇମାନେ କହନ୍ତି, "How you look handsome." I said, "I am not handsome. I am a black man." I used to say, "I am a black man. I am not handsome." "No, you look very handsome by dressing style." Then I said, "You can follow me. No problem. You can follow me." So that is the way that they can learn and they can know the through you about the Jesus. ଆପଣମାନଙ୍କ ଦ୍ୱାରା ନାଇକି ଯୀଶୁ ସେମାନଙ୍କୁ ଜାଣିବାକୁ ଉଚିତ। Okay, may God bless you. Thank you for this time. Okay, thank you.